Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଏବେ ଗୋଟେ ଲେଟେଷ୍ଟ ନ୍ୟୁଜ୍ ଆସିଛି। ମୋଦି ସରକାର ଗୋଟେ ପୁଣି ନୂଆ ଯୋଜନା ଆଣିଦେଇଛନ୍ତି ସମସ୍ତ ଷ୍ଟୁଡେଣ୍ଟଙ୍କ ପାଇଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଯୋଜନା, ମୋଦି ଯୋଜନା ଦ୍ୱାରା ଫ୍ରିରେ ସ୍କୁଟିର ପ୍ରାବଧାନ କରାଯାଇଛି 2019 ପାଇଁ। ଯଦି ଆପଣଙ୍କ ଘରେ ଝିଅ ଅଛି ଆଉ ତାକୁ ସ୍କୁଟି ଦରକାର, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। କିପରି କ'ଣ ଆପ୍ଲାଏ କରିବାର ଅଛି, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ଏହି ସ୍କୁଟି ଯୋଜନା ମିଳୁଛି, ଯାହା ଘରେ ଝିଅ ଅଛି ସେମାନେ ଆପ୍ଲାଏ କରିପାରିବେ। ଆଉ ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଘରେ ଯେଉଁ ଝିଅ ଅଛି ସେମାନେ ଟ୍ୟୁସନ୍, ସ୍କୁଲ ଯାଉଛନ୍ତି, ତ ମୋଦି ଯୋଜନାରେ ଏହି ସ୍କୁଟି ଯୋଜନା ଦିଆଯିବ ସମସ୍ତଙ୍କୁ। ଏହା ପାଇଁ କ'ଣ କ'ଣ ଥିବା ଦରକାର ଆଉ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ବିଟିଆ ଯୋଜନା 2019ରେ ସବୁ ଝିଅଙ୍କୁ ମିଳିବ ସ୍କୁଟି। ଯଦି ଆପଣଙ୍କ ଝିଅ ମଧ୍ୟ 10th pass, 12th pass, 11th pass, ତ ଫର୍ମ ଭରନ୍ତୁ ଆଉ ଝିଅକୁ ମିଳିବ ସ୍କୁଟି। ଏହି ଯୋଜନାରେ ଝିଅକୁ 18 ବର୍ଷ ହେବା ଦରକାର, ତେବେ ହିଁ ଆପଣଙ୍କ ଝିଅକୁ ମିଳିବ ସ୍କୁଟି। ଏଥିରେ ପୁଅମାନଙ୍କୁ ଲାଭ ମିଳିବ ନାହିଁ, ଏହା କେବଳ ଝିଅଙ୍କୁ ହିଁ ଏହାର ଲାଭ ମିଳିବ। ଏଥିରେ ଫର୍ମ ଫିଲ୍ଅପ୍ କରାଇବାକୁ ଚାହୁଁଛନ୍ତି ତ high school 10th pass, 11 marksheet, ଯଦି ଜବ୍ କରୁଛି ଝିଅ ତ ତାର ଆୟ ପ୍ରମାଣପତ୍ର, ନିବାସ ପ୍ରମାଣପତ୍ର, ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦରକାର। ମୋଦି ସରକାରଙ୍କ ଏହି ଯୋଜନା ତାମିଲନାଡ଼ୁ, ୟୁପି, ମଧ୍ୟପ୍ରଦେଶ, ରାଜସ୍ଥାନ ଏହିସବୁ ରାଜ୍ୟରେ ଲାଭ ମିଳିସାରିଲାଣି। ଏହି ଯୋଜନା ଏବେ ଓଡ଼ିଶାକୁ ମଧ୍ୟ ଆସିବାକୁ ଯାଉଛି, ଯାହାକି ଜୁଲାଇ 25ରୁ ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। 18ରୁ 40 ବର୍ଷ ଭିତରେ ଝିଅମାନଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ଏହାର ଫର୍ମ କିପରି ଭରିବେ, ଚାଲନ୍ତୁ ଜାଣିବା। ତ ଏହି ଫର୍ମର ନାମ ହେଲା କନ୍ୟା ସ୍କୁଟି ଯୋଜନା। ଏଥିରେ ଝିଅର ଫଟୋ ଲଗାଇବାର ଅଛି। ତାପରେ ନାମ, ଆଡ୍ରେସ୍, ଡିଷ୍ଟ୍ରିକ୍ଟ ସବୁକିଛି ଫିଲ୍ କରି ଆବେଦନ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।